ସିମ୍ପଲ ପ୍ରାଣାୟାମ ଆଜି ଆପଣମାନଙ୍କୁ ଶିଖେଇବି, କପାଳ ଭାତି ପ୍ରାଣାୟାମ। ବହୁତ ଲୋକ କପାଳ ଭାତି କହନ୍ତି, ହେ କପାଳ ଭାରତୀ ପ୍ରାଣାୟାମ, ତିନି ତୁଣ୍ଡରେ ଛେଳି କୁକୁର। କପାଳ ଭାରତୀ ନୁହେଁ, କପାଳ ଭାତି ପ୍ରାଣାୟାମ। ଆପଣମାନେ ଦେଖିଥିବେ ଗାଁ ଗୁଡାକରେ ଆମର ଯୋଉ କମାର ଶାଳରେ ଗୋଟେ ପଟେ ପବନ ଯାଉଥିବ, ଆଉ ଗୋଟେ ପଟେ ନିଆଁ ଜଳୁଥିବ, ସେଠି ପଜା ହଉଥିବ ଦା। ଆମ ଶରୀରଟା ମଧ୍ୟ ସେଇଭଳିଆ। ଏଠୁ ପବନ ଯିବ ନାଇରୁ, ବ୍ରେନ୍ ପାଖରେ ପ୍ରଭାବ ପକେଇବ, ହାର୍ଟରେ ପ୍ରଭାବ ପକେଇବ। କପାଳ ଭାତି ଆସନ୍ତୁ କରିବା। କପାଳକୁ ଭାତି ଭଳିଆ ୟୁଜ କରୁଛୁ ଯୋଉ କପାଳ ଭାତି କେମିତି କରିବା ଦେଖିନେବା। କପାଳଭାତି ପ୍ରାଣାୟାମ କିଏ କରିବେ ନାହିଁ ଶୁଣନ୍ତୁ। ଯୋଉମାନଙ୍କର ହାଇ ବ୍ଲଡ ପ୍ରେସର ଅଛି, ଯୋଉମାନଙ୍କର ଫିଟ୍ସ ଅଛି, ଯୋଉମାନଙ୍କର ସିଭିୟର ଗ୍ୟାଷ୍ଟ୍ରାଇଟିସ୍ ଅଛି, ଯୋଉମାନଙ୍କର ମେଜର ଅପରେସନ 6 ମାସ ଭିତରେ ହେଇଛି, ଯୋଉମାନେ ଅତି ଦୁର୍ବଳ, କ୍ଷୀଣାକାଇ, ମାରାସ୍ମସ୍, ପେଲେଗ୍ରା, ଆନିମିଆ, ପ୍ରେଗନେଣ୍ଟ ଓମେନ୍, ଏମାନେ କରିବେ ନାହିଁ। ବୁଝିଲେ? କୋଉମାନେ କରିବେ? ଯୋଉମାନେ ନିଜକୁ ଭାବୁଛନ୍ତି ମୁଁ ବହୁତ ମୋଟା ହେଇଗଲି, ଯୋଉମାନେ ନିଜକୁ ଭାବୁଛନ୍ତି ମୋର ଲିଭରଟା ବହୁତ ମୋଟା ହେଇଗଲେ, ଫ୍ୟାଟି ଲିଭର, ବୁଝିପାରୁଛନ୍ତି? ଯୋଉମାନେ ନିଜକୁ ଭାବୁଛନ୍ତି ମୁଁ ଟିକେ ଆଉ ଟିକେ ଏନର୍ଜେଟିକ ହେବି, ବ୍ରେନ୍ ପାୱାର ବଢେଇବି, ମେମୋରି ପାୱାର ବଢେଇବି, will power ବଢେଇବି, କ୍ରିଏଟିଭିଟି ଆଇକ୍ୟୁ କୁ ବଢେଇବି, କପାଳଭାତି କରନ୍ତୁ। ବହୁତ ଜିନିଷ ଅଛି, ଡାଇବେଟିସ୍ ଠାରୁ ଆରମ୍ଭ କରିକିରି ସବୁ ପାଇଁ ବହୁତ ବଢିଆ। ଆସନ୍ତୁ କପାଳଭାତି କରିବା। କେମିତି କରିବା ନା, ପ୍ରଥମେ ନାସାଗ୍ର ମୁଦ୍ରା। ନାସାଗ୍ର ମୁଦ୍ରା, ଏ ମୁଦ୍ରାକୁ ଦେଖି ନିଅନ୍ତୁ ବନ୍ଧୁଗଣ। ନାସାଗ୍ର ମୁଦ୍ରା, ଏଠି ବୁଢା ଆଙ୍ଗୁଠି ଗୋଟେ ପଟେ, ବିଶି ଆଙ୍ଗୁଠି, ମଝି ଆଙ୍ଗୁଠି ଗୋଟେ ପଟେ, ଅନାମିକା ଆଙ୍ଗୁଠି ଆଉ କଣ କାଣି ଆଙ୍ଗୁଠି, କନିଷ୍ଠ ଆଙ୍ଗୁଠି ଗୋଟେ ପଟେ ରହିଲା। ଏହା ବୁଝିଗଲେ ନାଇଁ? ବର୍ତ୍ତମାନ ଏମିତି ରହିଲେ ନାସାଗ୍ର ମୁଦ୍ରା, ଏମିତି ପୁରା ବୁଝେଇଲି ଆପଣଙ୍କୁ। ଆପଣଙ୍କ ବିଶି ଆଙ୍ଗୁଠି, ମଝି ଆଙ୍ଗୁଠି ଏଇଠି ରହିଲା, ମନେ ରଖିଥାନ୍ତୁ। ପ୍ରାଣାୟାମର କୌଶଳକୁ ଜାଣନ୍ତୁ। ସେଥିପାଇଁ କହିଲେ ଯୋଗ କର୍ମସୁ କୌଶଳମ, ଶ୍ରୀମଦ୍ ଭଗବତ ଗୀତା। ହେଲା, ଏମିତି ରହିଲେ। ବର୍ତ୍ତମାନ ବାମ ନାକପୁଡ଼ାଟା ଖୋଲା ରହିବ, ଡାହାଣ ନାକପୁଡ଼ାଟା ବନ୍ଦ ରହିଲା। ଫଣ୍ଡା କ୍ଲିୟର? ବର୍ତ୍ତମାନ ବାମ ନାକପୁଡ଼ାରେ ଆମେ ଶ୍ୱାସକୁ କେବଳ ଛାଡ଼ିବା, କେବଳ ନବାନି, କେବଳ ଛାଡ଼ିବା। 30 ଥର କରିବେ। ଶ୍ୱାସକୁ ଛାଡ଼ିବେ, ଶ୍ୱାସ ନେବେ ନାହିଁ, ମନେ ରଖି ଦେଇଥାନ୍ତୁ। Exhalation will be active exhalation, inhale will be passive inhalation. ଶ୍ୱାସ ମନୁ ମନ ଭିତରକୁ ଯିବ। ଆପଣ ଶ୍ୱାସକୁ ଛାଡ଼ିଲା ବେଳକୁ ଏନର୍ଜି ଦେବେ, ନେଲା ବେଳକୁ ନେଲା ବେଳକୁ ମନକୁ ଭିଡ଼ିବ ଆଉ, ବୁଝିଲା? ଇଞ୍ଜିନ ଭିଡ଼ିବ, କାରଣ ବଞ୍ଚିଛନ୍ତି। ନ ବଞ୍ଚିଥିଲେ ସେ ଭିଡ଼ିବ କଥା ଯା ହରିବୋଲ ପକା, ବୁଝିପାରୁଛ? ବଞ୍ଚିଛନ୍ତି ମାନେ ମନ ମନ ଏନର୍ଜି ଭିଡ଼ିବ, ସେ ରହିପାରିବ ନାହିଁ ବା ମୁଁ ଭିଡ଼ିବି, ଆପଣ ଖାଲି ଛାଡ଼ିବେ, ବୁଝିଲା ନା ନାଇଁ? ଫଣ୍ଡା କ୍ଲିୟର? ତାପରେ ବାମ ନାକପଡ଼ା। 30 ଥର କରିବେ, ବଢିଆ ଲାଗିବ। ଆପଣ କଲା ପରେ ମାଇଣ୍ଡଟା କୁଲ ଲାଗିବ, ମନ ସ୍ଥିର ଲାଗିବ। ଯେ କରିବ ସେ ପାଇବ। ଫଣ୍ଡା କ୍ଲିୟର ହେଲା?